Good morning all the student. ତେଣୁ ଆଜି ଆମେ କ'ଣ ଦେଖିବା, ଯୋଉଟାକି ତୁମର ପ୍ରିଭିୟସ୍ କ୍ଲାସ୍ ମଧ୍ୟ ପଢ଼ା ହେଲା ମାସ୍ ଆଣ୍ଡ ୱେଟ୍ ବିଷୟରେ। ତେଣୁ ମାସ୍ ହେଉଛି କ'ଣ? The quantity of matter contain in a body is known as mass. ତା ମାନେ ହେଉଛି କ'ଣ? ଗୋଟିଏ ବସ୍ତୁରେ ଆମର ବା ପଦାର୍ଥରେ କେତେ ଆମାଉଣ୍ଟ ବା କେତେ ପରିମାଣ ମ୍ୟାଟର ରହିଲା କଣ୍ଟେନ୍, କୁହନ୍ତି ବସ୍ତୁ ବା ମାସ୍ ବୋଲି କୁହାଯାଏ। ତେଣୁ ମାସ୍ ସରିଲା ପରେ ଆଉ ମଧ୍ୟ ୱେଟ୍ ମଧ୍ୟ କୁହାଯାଇଥିଲା। ଆମର ଯେଉଁ ବଳ ମାଧ୍ୟମରେ ପୃଥିବୀ ଗଲା ନିଜ ପୃଷ୍ଠ ଆଡ଼କୁ ବା କେନ୍ଦ୍ର ଆଡ଼କୁ ଆକର୍ଷିତ କରିବା କୁହନ୍ତି ମାଧ୍ୟାକର୍ଷଣ ବା ଓଜନ ବୋଲି କୁହାଯାଏ। ତେଣୁ ଆଜିର ଚାପ୍ଟର ହେଉଛି କ'ଣ ଦେଖିବା ଏବେ ଡେନ୍ସିଟି। ଡେନ୍ସିଟି ମାନେ ହେଉଛି ଯୋଉଟା କୁହନ୍ତି ସାନ୍ଦ୍ରତା। କ'ଣ କହିଲେ ଏବେ? Mass per unit volume of a substance is called its density. ତା ମାନେ କ'ଣ ଦେଲା ଏବେ? ଟୋଟାଲ ଉପରେ ଗୋଟିଏ ସବଷ୍ଟାନ୍ସ ବା ଏକକ ଆୟତନ ଉପରେ କେତେ ପରିମାଣର ମାସଟା କଣ୍ଟେନ୍ ହେଇକି ଯୋଉଟା କୁହନ୍ତି ଆୟତନ ବୋଲି, ଯୋଉଟା କୁହନ୍ତି ସାନ୍ଦ୍ରତା ବୋଲି କୁହାଯାଏ। ତ density is equal to mass per volume. ମାନେ ଗୋଟେ ଭଲ୍ୟୁମ୍ ଯଦି ବା କିମ୍ବା ଗୋଟେ ଆମର ବସ୍ତୁ ବା ପଦାର୍ଥ ଅଛି ମାନେ ତାର ନିହାତି ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ଥିବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଆଧାର କରି ମଧ୍ୟ ଭଲ୍ୟୁମ୍ ଡିଭାଇଡ କରାଯାଇଛି। ତ ଯେହେତୁ ଗୋଟେ ବସ୍ତୁ ଅଛି ମାନେ ତାର ମଧ୍ୟ ନିହାତି ବସ୍ତୁ, ଯୋଉଟା କୁହନ୍ତି density equal to mass per volume. ତେଣୁ ଡେନ୍ସିଟି ପରେ କ'ଣ ହେଲା? Unit of density. Unit of density basically three types ଅଛି। One is CGS, FPS, MKS. CGS ମାନେ ସେଣ୍ଟିମିଟର ଗ୍ରାମ ସେକେଣ୍ଡରେ କ'ଣ ୟୁନିଟ୍ ଆସୁଛି? MKS ହେଲା ମିଟର କିଲୋଗ୍ରାମ ସେକେଣ୍ଡ କେତେ ଆସୁଛି? FPS ହେଲା ଏବେ ଫୁଟ ପାଉଣ୍ଡ ସେକେଣ୍ଡରେ କ'ଣ ମଧ୍ୟ ୟୁନିଟ୍ ଅଛି। In CGS system, the unit of density is gram per cc. Gram per cc ମାନେ ହଉଛି କ'ଣ? Gram per c ର cube. But in FPS system, the unit of density is lb per foot ର, ଯୋଉଟା କୁହନ୍ତି pound per foot ର cube. But in MKS system, the unit of density is kg per meter cube. ତେଣୁ ଏଇ ଟୋଟାଲ ଉପରେ ୟୁନିଟକୁ ବେସ୍ କରି ମଧ୍ୟ ଆମର ମଧ୍ୟ କେତେ ଗୁଡ଼ିଏ ପ୍ରୋବ୍ଲେମ କରିବା, ଯୋଉଟାକି ତୁମର ମଧ୍ୟ ଆଜିକାଲି ପରୀକ୍ଷାରେ ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚନ ଆସିପାରୁଛି। ତ ବେସିକାଲି ଆମର ଲିକ୍ୱିଡ ଉପରେ ୟୁନିଟ ବା ଡେନ୍ସିଟି କାହାକୁ ଆମେ କ୍ୱାଲିଫାଇ କରିବା? ୱାଟରକୁ ବେସିକାଲି କାଉଣ୍ଟିଂ କରାଯାଏ। ୱାଟର ସିଜିଏସ୍ କେତେ ଆସିଲା? 1 gram per cc. MKS କେତେ ରହୁଛି? 1000 କେଜି ପର ମିଟର କ୍ୟୁବ। ତେଣୁ ଏଇ ଡେନ୍ସିଟିକୁ ଫଲୋ କରିକି ଯଦି ୱାଟର କେତେ ଆସିଲା 1 gram per cc, MKS କେତେ ଆସିଲା 1000 କେଜି ପର ମିଟର କ୍ୟୁବ। ତେଣୁ ଟୋଟାଲ ଉପରେ ଯଦି ପରୀକ୍ଷାରେ କୌଣସି ପ୍ରୋବ୍ଲେମ ପଡ଼େ, ଆମେ ବେସିକାଲି ବା ଜେନେରାଲି କମନଲି କାହାକୁ ନିଆଯାଏ? ବେସିକାଲି ୱାଟରକୁ ଆମେ ଗୋଟେ ଡେନ୍ସିଟି ଆକାରରେ ମଧ୍ୟ କାଉଣ୍ଟିଂ କରିଥାନ୍ତି। ତେଣୁ density means mass per volume of a substance is known as density. Density ପରେ ଏବେ କ'ଣ ଆସିଲା ଦେଖିବା, relative density or specific gravity. Relative density or ତା ମାନେ ହଉଛି କ'ଣ? ରିଲେଟିଭ ଡେନ୍ସିଟି ଯାହା, ସ୍ପେସିଫିକ ଗ୍ରାଭିଟି ମଧ୍ୟ ଇକ୍ୱାଲ, ମାନେ ମିନିଂ ମଧ୍ୟ ସେଇଆ ବୁଝେଇବ। ମିନ୍ସ କ'ଣ ଦେଲା ଏବେ? The ratio between the density of a substance and the density of water at 4 degree Celsius. କହିଲା ଯେତେବେଳେ ଆମର ଗୋଟିଏ ସବଷ୍ଟାନ୍ସ ବା ଗୋଟେ ବସ୍ତୁ ବା ପଦାର୍ଥ ଅଛି ମାନେ ତାର ଡେନ୍ସିଟି ଯେତିକି ଥିବ ବା ଗୋଟେ ବସ୍ତୁ ବା ପଦାର୍ଥର ସାନ୍ଦ୍ରତା ଯେତିକି ଥିବ, ତାକୁ ଆମେ କମ୍ପେୟାର କରିବା କାହା ସହିତ? ଜଳର କେତେ 4 ଡିଗ୍ରୀ ସେଲସିୟସରେ ଜଳର ସାନ୍ଦ୍ରତା କମ୍ପେୟାର କରିବା, ଯୋଉଟା କୁହନ୍ତି relative density is equal to density of a substance divide density of water at 4 degree Celsius. It is also called as specific gravity. So density, relative density is also known as specific gravity. Relative density ଯାହା, specific gravity ମଧ୍ୟ ସେଇଆ, କିମ୍ବା specific gravity ମଧ୍ୟ କଣ କହିପାରିବା? Relative density କହିପାରିବା। So it is expressed in number. ଯେମିତି ଆମର density ର ଗୋଟା ଗୋଟା ୟୁନିଟ ରହୁଛି gram per cc or lb per foot cube ରହିଲା or kg per meter cube, ସେ ଡିଟୋ ମଧ୍ୟ ରିଲେଟିଭ ଡେନ୍ସିଟି ମଧ୍ୟ କଣ ହେଲା ଫର୍ମୁଲା ଏବେ ତାର ନମ୍ବର ରହିଲା। ଆମେ ଟୋଟାଲ ୟାର କ୍ୱାଣ୍ଟିଟି ଯାହା ବାହାରିବ ତା ନମ୍ବର ଆକାରରେ ବାହାରିବ। ଏଠି ମଧ୍ୟ କେବେ ହେଲେ ୟୁନିଟ ମଧ୍ୟ ବାହାରି ପାରିବ ନାହିଁ। So it is has no unit, ବା ଯୋଉଟା ଆମେ କହିପାରିବା ରିଲେଟିଭ ମଧ୍ୟ ଏକ ମଧ୍ୟ କେବେ ହେଲେ ନଥାଏ। Relative density is equal to density of a substance whole divided density of water at 4 degree Celsius. ତେଣୁ ଆଜି ଆମେ ଯୋଉ ବିଷୟଟି ଦେଖିଲେ ଡେନ୍ସିଟି ଆଉ ରିଲେଟିଭ ଡେନ୍ସିଟି ଭିତରେ, ଡେନ୍ସିଟି ବେସିକାଲି କଣ କଲା? ସେଇ ଟୋଟାଲ ହୋଲ ଉପରେ ମାସ୍ ଭଲ୍ୟୁମକୁ ରିଲେସନ କରାଇକି ଡେନ୍ସିଟି ବୁଝା ହଉଛି। କିନ୍ତୁ ମାସ୍ ଭଲ୍ୟୁମ ସରିଲା ପରେ ତମର ଯୋଉ ଅଛି ରିଲେଟିଭ ଡେନ୍ସିଟି, ସେଠୁ ଆମେ କମ୍ପେୟାର କରିବା କାହା ସହିତ? ୱାଟର ସହିତ।
ତ ପ୍ରଥମେ ହେଲା ଡେନ୍ସିଟିର ଜାଣିବ ଡେଫିନେସନ, ଡେନ୍ସିଟିର ୟୁନିଟ୍, ସୋ ଡିଟୋ ରିଲେଟିଭ ଡେନ୍ସିଟିର ଡେଫିନେସନ, ରିଲେଟିଭ ଡେନ୍ସିଟିର ୟୁନିଟ୍। ତେଣୁ ପରବର୍ତ୍ତୀ କ୍ଲାସ ଆମେ କ'ଣ ଦେଖିବା? ୟାକୁ ବେସ୍ କରି ମଧ୍ୟ କେତେ ଗୁଡ଼ିଏ ପ୍ରୋବ୍ଲେମ କରିବା, ନହେଲେ ମଧ୍ୟ ୱାଟର ଦେଖିବା ଆର୍କିମିଡିସ୍ ପ୍ରିନ୍ସିପଲ ହେଲା କିମ୍ବା ଫୋର୍ସ ଅଫ ବାୟୋନ୍ସି ହେଲା କିମ୍ବା ଲ ଅଫ ତାକୁ ମଧ୍ୟ ଦେଖାଯିବ। ହେଲା, ତେଣୁ ଆଜି ପାଇଁ କ୍ଲାସ ମଧ୍ୟ ଏତେ ସବୁ ପିଲା ସବୁ ରିଲେଟିଭ ବୁଝିବ। ଯଦି କିଛି ଡାଉଟ୍ ଥାଏ ମଧ୍ୟ ନିହାତି ଜଣେଇବ ଫୋନ ଫାନ୍ ମାଧ୍ୟମରେ। Thanks to all the.